ନମସ୍କାର, ମୋ ସିନ୍ଦୂର ର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅଂଶ ଆଦ୍ୟା ଯିବାକୁ ଲାଗିଛନ୍ତି, ଅଂଶ କହିଛନ୍ତି କିଛି ନାହିଁ, କିଛି ସମୟ ପରେ ଆଦ୍ୟା ଆମେ ଘରେ ପହଞ୍ଚିଯିବା, ଗାଡ଼ିରେ ବସ। ଠିକ୍ ସେତିକିବେଳେ ଗୁଣ୍ଡାମାନେ ଆସିକି ଅଟକେଇଛନ୍ତି। ଆଦ୍ୟା ଡରି ଯାଇଛନ୍ତି। ତ ଏହାପରେ ଅଂଶ କହିଛନ୍ତି, ଭଲରେ ଭଲରେ ଏଠୁ ଚାଲିଯା, ନହେଲେ ମୋଠୁ ଖରାପ କେହି ବି ହେବେନି। ତ ଏହାପରେ ଗୁଣ୍ଡା ଜଣକ କହିଛନ୍ତି, ଭଲରେ ଚାଲିଯିବୁ, ଆମକୁ କିଛି ଜିନିଷ ଦରକାର, ଦେଇଦିଅ, ଆମେ ଏଠୁ ଚାଲିଯିବୁ। ଏହାପରେ ଆଦ୍ୟା କହିଛନ୍ତି, କିଛି ବି କୁହନି ତମେ ଅଂଶ। ତ ଗୁଣ୍ଡାମାନେ ଯେମିତି ଆଦ୍ୟାଙ୍କୁ ବେକରେ ଛୁରୀ ଲଗେଇଛନ୍ତି, ଏହାପରେ ଅଂଶ କହିଛନ୍ତି, ତୁମକୁ କ'ଣ ଦରକାର? ନା ସବୁ ଜିନିଷ ଆମକୁ ଦିଅ। ଏପଟେ ଘର ଲୋକ ସମସ୍ତେ ବ୍ୟସ୍ତ ହୋଇ ପଡ଼ୁଛନ୍ତି। ଠିକ୍ ସେତିକିବେଳେ ମେଘା କହିଛନ୍ତି, ରାଘବ, ଏତେ ରାତି ହେଲାଣି, କୁଆଡ଼େ ଗଲେ ସେମାନେ? ନା ଫୋନ୍ ବି କେହି କରୁନାହାନ୍ତି। ମଲ୍ଲିକା କହୁଛନ୍ତି, ଏତେ ରାତି ଯାକେ ରହିବାଟା ସେଫ୍ ନୁହେଁ। ଏପଟେ ଆସିକି ପହଞ୍ଚି ଯାଇଛନ୍ତି ଯେମିତି ଅଂଶ ଆଦ୍ୟା, ଠିକ୍ ସେତିକିବେଳେ ଅଂଶଙ୍କ ମୁଣ୍ଡରେ ରକ୍ତ ବାହାରୁଛି ଆଉ ଆଦ୍ୟାଙ୍କ ବେକରୁ। ଏହା ଦେଖିକି ତାଙ୍କ ମା ବ୍ୟସ୍ତ ହୋଇପଡ଼ିକି କହୁଛନ୍ତି, କ'ଣ ହେଲା ଅଂଶ ତୋର? ଏ ଏମିତି ତୋର କିଏ କଲା ତୋର ଅବସ୍ଥା? ଅଂଶ କହୁଛନ୍ତି, ମା, ଆମେ ଆସିଲା ବେଳେ ଚୋରମାନେ ଆମକୁ ଧରିନେଲେ ଆଉ ସେମାନେ ସବୁକିଛି ଆମଠୁ ନେଇଗଲେ। ତ ତାଙ୍କ ସହିତ ହାତାଫାଇ ହେଲାବେଳେ ଟିକେ ଛୁରୀ ବାଜିକି ବାସ୍ ଟିକେ ବ୍ଲଡ଼୍ ବାହାରିଗଲା। ଆଉ ଦେଖ ନା, ଆଦ୍ୟାଙ୍କର ସବୁ ଜୁଏଲାରୀ ବି ନେଇଯାଇଛନ୍ତି। ମଲ୍ଲିକା ସାଙ୍ଗେ ସାଙ୍ଗେ ଆସିକି କହୁଛନ୍ତି, ଅଂଶ, ତମେ ଜାଣିଛ ନା ଏତେ ରାତି ଯାଏଁ ବାହାରେ ରହିବାଟା ସେଫ୍ ନୁହେଁ ବୋଲିକି? ହଁ, ଆଉ ଆଦ୍ୟା, ତୁ ବାଧ୍ୟ କରିକି ଅଂଶକୁ ନେଇକି ବାହାରକୁ ଯାଇଥିବୁ। ଆଉ ତ ଠିକ୍ ସେତିକିବେଳେ ଅଂଶ ରାଗି ଯାଇଛନ୍ତି। ମଲ୍ଲିକା ଏହାପରେ ସାଙ୍ଗେ ସାଙ୍ଗେ ତାଙ୍କ ମା କହିଛନ୍ତି, ସେ ତ ଠିକ୍ କଥା କହୁଛି। ଆଦ୍ୟା, ତୋତେ ମୁଁ କହିଥିଲି ନା ଅଂଶ ଠାରୁ ଟିକେ ଦୂରେଇକି ରହ ବୋଲି। ତାକୁ ବହୁତ ବଡ଼ ଗୋଟେ ପ୍ରୋଜେକ୍ଟ ମିଳିଛି, ତାକୁ ସେଥିରେ କାମ କରିବାକୁ ଦେ। ତାକୁ ବାରମ୍ବାର ଏମିତି ଫୋନ୍ କରିକି ଡାକିକି ତା କାମ ଖରାପ କରନି। ତୁ ପ୍ଲାନ୍ କରିକି ବାହାରକୁ ବୁଲେଇବାକୁ ନେଇକି ଯାଆନି, ଦେଖିଲୁ ତ? ଏହାପରେ ସାଙ୍ଗେ ସାଙ୍ଗେ ମନ ଦୁଃଖ ଯେମିତି କରିଦେଇଛନ୍ତି ଆଦ୍ୟା। ତ ଅଂଶ କହିଛନ୍ତି, ମା, ଆଦ୍ୟାଙ୍କୁ ଦୋଷ ଦେବା ବନ୍ଦ କର। ଏସବୁ ପ୍ଲାନ୍ ମୋର ଥିଲା। ମୁଁ ବାଧ୍ୟ କରିକି ଆଦ୍ୟାଙ୍କୁ ନେଇକି ଯାଇଥିଲି ବାହାରକୁ, ଆଉ ବାହାରେ ସିଏ ଆସିବା ପାଇଁ ବାଧ୍ୟ ହେଉଥିଲେ, କିନ୍ତୁ ମୁଁ ତାଙ୍କୁ ଜବରଦସ୍ତି ଅଟକେଇଥିଲି। ଏହାପରେ ଶାଲିନୀକୁ ମନେ ମନେ କହୁଛନ୍ତି, ଏବେ ମା ପୁଅଙ୍କର ଘମାଘମ ଯୁଦ୍ଧ ଦେଖିବାକୁ ମିଳିବ, ବାଃ, ବଢ଼ିଆ ମଜା ଆସିଯିବ। ରାଘବ କହିଛନ୍ତି, ମେଘା, ହେ ସରିଲା ତ? ତମେ ଜାଣିଲ ତ ଅଂଶ କହିଲା ଏଥିରେ କାହାର ବି କିଛି ଭୁଲ ନାହିଁ। ତ ଏହାପରେ ସାଙ୍ଗେ ସାଙ୍ଗେ ମେଘା କହିଛନ୍ତି, ହଁ ହଁ, ତମ ବାପ ପୁଅଙ୍କୁ ତ ସବୁବେଳେ ଆଦ୍ୟାର ଭୁଲ ଦେଖାଯାଏ ନା, ସବୁବେଳେ ତମେମାନେ ତାଙ୍କୁ ପ୍ରଶଂସା କର। କିନ୍ତୁ ଠିକ୍ ଅଛି ଆଦ୍ୟା, ତୋତେ ଯଦି ଅଂଶ ବାଧ୍ୟ କଲା ତାହେଲେ ତୁ ମନା କରିପାରିଥାନ୍ତୁ। ଆଉ ଯଦି ବି ତୁ ଗଲୁ, ଥରେ କହିବା ତ ଦୂରର କଥା, ଫୋନ୍ କରିକି କହିପାରିଲୁନୁ? ହଁ, ବଡ଼ମାନଙ୍କୁ ସମ୍ମାନ ଦେବା ତୋତେ କ'ଣ ଜଣାଅଛି? ଖାଲି କହିଦେଲେ ସମ୍ମାନ ହୁଏନି, ସମ୍ମାନ ହୃଦୟରୁ ଦେବାକୁ ଯେ ପଡ଼ିଥାଏ, ବୁଝିପାରିଲୁ? ମୁଁ କେବେ ଆଶା କରିନଥିଲି ଘରର ବୋହୂଠାରୁ ଏଇଆ କେବେ ଆଶା କରାଯାଇପାରିବ। ଏହାପରେ ଅଂଶ କହିଛନ୍ତି, ମା, ମୁଁ କହିଲି ନା, ଆଉ ଫୋନ୍ ସୁଇଚ୍ ଅଫ୍ କରିବାର ଆଇଡ଼ିଆ ବି ମୋର ଥିଲା। ତମେ ଏମିତି ବାରମ୍ବାର ଆଦ୍ୟାଙ୍କୁ ଦୋଷ ଦିଅନି। ସିଏ ହେଉଛନ୍ତି ମୋ ସ୍ତ୍ରୀ। ମୁଁ ତାଙ୍କୁ ନେଇକି କୁଆଡ଼େ ବୁଲେଇବାକୁ ଯିବି, କ'ଣ କରିବି, ସମ୍ପୂର୍ଣ୍ଣ ଅଧିକାର ମୋର ଅଛି। ଆଉ ସେମିତିରେ ମୁଁ କହିଥିଲି ଆମ ଦୁଇ ଜଣଙ୍କ ଫୋନ୍ ସୁଇଚ୍ ଅଫ୍ କରିବା ପାଇଁ। ଆଉ ଏମିତିରେ ବି ମୁଁ ତାଙ୍କ ହାତରୁ ଫୋନ୍ ଛଡ଼େଇ ଆଣିକି ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲି। ଏହାପରେ ମେଘା କହିଛନ୍ତି, ହେଲେ କାହିଁକି ତୁ ଫୋନ୍ କାହିଁକି ସୁଇଚ୍ ଅଫ୍ କରିଥିଲୁ ବାବା? ତୋର କ'ଣ ଜମାରୁ ଚିନ୍ତା ନାହିଁ? ପିଲାମାନଙ୍କର କେତେ ଆଦ୍ୟା ଖୋଜୁଥିବେ, ଆଦ୍ୟାକୁ ଜାଣିପାରୁଛୁ ତ? ଏହାପରେ ଅଂଶ କହିଛନ୍ତି, ମା, ସବୁବେଳେ ସମସ୍ତେ ମିଶିକି ଏମିତି ଦୋଷ ଦେବା ବନ୍ଦ କର ଆଦ୍ୟାଙ୍କୁ। ଆଉ ସେମିତିରେ ମୁଁ ପିଲାମାନଙ୍କର ଦାୟିତ୍ୱ ଝିଲମିଲକୁ ଦେଇକି ଯାଇଥିଲି। ପିଲାମାନଙ୍କର ଚିନ୍ତା କରିବା କିଛି ବି ଦରକାର ନାହିଁ। ଆଉ ମୁଁ ଭଲ ଭାବରେ ଜାଣିଛି ଝିଲମିଲ ପିଲାମାନଙ୍କର ଦାୟିତ୍ୱ କେତେ ଭଲ ଭାବରେ ନେଇପାରିବ। ଏହାପରେ ସମସ୍ତେ ଦେଖିବାକୁ ଲାଗିଛନ୍ତି ଅଂଶକୁ। ଏପଟେ କ'ଣ ହେଇଛି ନା, ଯେମିତି ଆଦ୍ୟା କାନ୍ଦିକି ଅଂଶଙ୍କର ପଟି କରୁଛନ୍ତି, କହୁଛନ୍ତି, ତୁମକୁ ବହୁତ କଷ୍ଟ ହେଉଛି ନା? ମୁଁ କହୁଥିଲି ନା ସରି, ଆମେ ଯିବାନି ବୋଲିକି, ଦେଖିଲ ତ? ଏହାପରେ ଅଂଶ କହିଛନ୍ତି, ନାଇଁ, ମୋତେ ଜମାରୁ ବି କଷ୍ଟ ହେଉନି ଆଦ୍ୟା, କିନ୍ତୁ ହଁ, ତମ ଆଖିରୁ ଲୁହ ବୋହିଲେ ମୋତେ ବହୁତ କଷ୍ଟ ହେଉଛି। ତେଣୁ ତମେ କାନ୍ଦିବା ବନ୍ଦ କର, ଟିକେ ସ୍ମାଇଲ୍ କରିଦିଅ, ଦେଖିବ ସବୁ କଷ୍ଟ ଦୂରେଇ ହେଇଯିବ। ତ ଆଦ୍ୟା ହସି ଦେଇଛନ୍ତି। ଏହାପରେ ଅଂଶ କହିଛନ୍ତି, ମୁଁ ଭଲ ଭାବରେ ଜାଣିଛି ତମକୁ ମାଆଙ୍କ କଥା ଏତେ କଥା କହିଗଲେ, କିନ୍ତୁ ତୁମକୁ ଖରାପ ଲାଗିନଥିବ, କାରଣ ତମେ ମାଆଙ୍କୁ ମନରୁ ସମ୍ମାନ ଦିଅ। ଆଦ୍ୟା କହିଛନ୍ତି, ହଁ, ସେ ତ କିଛି ଖରାପ କହିନାହାନ୍ତି ନା, ସେ ଆମ ଭଲ ପାଇଁ କହୁଥିଲେ। ମା ତ ବ୍ୟସ୍ତ ହେବେ ନା, ଆମେ ଫୋନ୍ ସୁଇଚ୍ ଅଫ୍ କରିକି ରଖିଥିଲେ ଯେଉଁ। ଏପଟେ କ'ଣ ହେଇଛି ନା, ମଲ୍ଲିକା ଆଦ୍ୟାଙ୍କର ଫଟୋକୁ ଜାଳି ଦେଇଛନ୍ତି ଆଉ କହିଛନ୍ତି, ତୋ ସମ୍ମାନ, ତୋ ଗୌରବ, ତୋର ବିଶ୍ୱାସ ସବୁକିଛି ମୁଁ ଜାଳି ପୋଡ଼ି ପାଉଁଶ କରିଦେବି। ତୁ ଖାଲି ଦେଖ ମୁଁ ତୋର କ'ଣ କରୁଛି।